ଆସ ଆମେ ସ୍କୁଲ ଯିବା। ସରକାରଙ୍କର ଶିକ୍ଷା ସଚେତନ ରଥ ଆସ ଆମେ ସ୍କୁଲ ଫେରିଯିବା ସାଲେପୁର ସ୍କୁଲ ଉଦ୍ଘାଟନ ହୋଇ 19ଟି କ୍ଲଷ୍ଟର ସାଲେପୁର ବ୍ଲକର ବିଭିନ୍ନ ଗ୍ରାମ ଭ୍ରମଣ ଏବଂ ବିଭିନ୍ନ ସ୍କୁଲ ବୁଲିବା ଆଜିକୁ 5 ଦିନ ବ୍ୟାପୀ ସାଲେପୁର ବ୍ଲକ ମଣ୍ଡଳ ଉନ୍ନୟନ ଜଗବନ୍ଧୁ ଶତପଥୀଙ୍କ ତତ୍ତ୍ୱାବଧାନରେ ସାଲେପୁର ସିଆର୍ସିସି ଅନ୍ତର୍ଯାମୀ ଭୋଳ ସାର୍ 5 ଦିନ ବ୍ୟାପୀ ବୁଲିବା ପରେ ଆଜି ଦୀନବନ୍ଧୁ ଉପ୍ରା ବିଦ୍ୟାଳୟ, ବଣହରା ସ୍କୁଲ, ଯୋଗେନ୍ଦ୍ର ବିଦ୍ୟାପୀଠ, କୁସମୀ ସ୍କୁଲ, ରାଇଚଙ୍ଗୁଡ଼ା ସ୍କୁଲ, ପରିଶେଷରେ ଧର୍ମାଗତପୁର ସ୍କୁଲରେ ଉଦ୍ଯାପନୀ ହୋଇଥିଲା।
ମୁଁ ପରିଚୟ ଦେବି ନା? ଜଗବନ୍ଧୁ ଶତପଥୀ, ମଣ୍ଡଳ ଶିକ୍ଷା ଅଧିକାରୀ, ସାଲେପୁର।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର ଶିକ୍ଷା ସଚେତନତା ରଥ ଆସ ଆମେ ସ୍କୁଲ ଫେରିଯିବା, ଏଇ ଯେଉଁ ସନ୍ଦେଶ ଆମେ 5 ଦିନ ଧରିକିରି ଏ କାର୍ଯ୍ୟକ୍ରମ କରୁଥିଲୁ ଏବଂ ଏହା ସାଲେପୁର ହାଇସ୍କୁଲରେ ଉଦ୍ଘାଟନ ଉତ୍ସବ ହେଇଥିଲା। ମାନ୍ୟଗଣ୍ୟ ଅତିଥିମାନେ ରହି ସେଠି ଉଦ୍ଘାଟନ କାର୍ଯ୍ୟ କରିଥିଲେ। ତାପରେ ଆମର 19ଟା କ୍ଲଷ୍ଟର ର ବିଭିନ୍ନ ଗ୍ରାମ ପରିକ୍ରମା କରିବା ସଙ୍ଗେ ସଙ୍ଗେ କେତେକ ବିଦ୍ୟାଳୟ ମଧ୍ୟ ପରିକ୍ରମା କରିକିରି ଆଜି ଶେଷ ଦିନରେ ଧର୍ମାଗତପୁର ୟୁପି ସ୍କୁଲରେ ଆମର ଉଦଯାପନ ଉତ୍ସବ ଅନୁଷ୍ଠିତ ହେଇଛି। ଏବଂ ଏହି ଉଦଯାପନରେ ଆମ ସମସ୍ତ ସିଆରସିସି, ମୋର ବିଳାସିନୀ ବାହିନୀପତି ମ୍ୟାଡ଼ାମ ଯେ ଏବିଓ କମ୍ ବିଆରସିସି ଅଛନ୍ତି, ସମସ୍ତେ ହିତାକାଂକ୍ଷୀ, ଏ ଅଞ୍ଚଳର ସମାଜସେବୀ, ଲୋକପ୍ରତିନିଧି ସମସ୍ତେ ଉପସ୍ଥିତ ରହିକିରି ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ସରସୁନ୍ଦର କରିଛନ୍ତି। ପିଲାମାନେ ମଧ୍ୟ ତାଙ୍କର ଗୀତ ନାଚ ମାଧ୍ୟମରେ ବିଭିନ୍ନ କାରୁକାର୍ଯ୍ୟ ଦେଖେଇଛନ୍ତି, ଯାହାକି ଆମେ ବ୍ଲକ ସାରା 5 ଦିନ ଧରି ବିଭିନ୍ନ ଆମର ନାଚ ଗୀତର ମାହୋଲ ପିଲାମାନଙ୍କ ଭିତରେ ସୃଷ୍ଟି କରିଥିଲୁ, ଗ୍ରାମରେ ପରିକ୍ରମା କରିଥିଲୁ ଏବଂ ସେଇ ଗ୍ରାମରେ ଥିବା ବିଦ୍ୟାଳୟକୁ ଆମେ ଟଚ୍ କରିଥିଲୁ ଏବଂ ସେଇ ବିଦ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା ରଥକୁ ଦିଆଯାଇଥିଲା ଏବଂ ପ୍ରତ୍ୟେକ ପିଲାମାନଙ୍କୁ ଆମେ ଆୱାର କରିଥିଲୁ, ଲିଫଲେଟ୍ ବାଣ୍ଟିଥିଲୁ, ବକ୍ତବ୍ୟ ରଖିଥିଲୁ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ଜଣେଇଥିଲୁ, ହେ ପିଲାମାନେ, ଅଧାରୁ ପାଠ ସେ ଛାଡ଼ିଛନ୍ତି, ଆଦୌ ବିଦ୍ୟାଳୟକୁ ଆସୁନାହାନ୍ତି, ସେଇ ପିଲାମାନଙ୍କୁ ତମେ ତମ ଗାଁରେ ଯାଇକିରି ତାଙ୍କୁ ବୁଝେଇ ସୁଝେଇକିରି ଆଣିବ। ଏବଂ ଆଜି ସରକାର ସମସ୍ତ ଫ୍ରି କରିଛନ୍ତି, ପ୍ରାଇମେରୀ ଏଜୁକେସନ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ପୋଷାକ, ବହି, ଖାଦ୍ୟ ସବୁ କିଛି ଫ୍ରି। 5ଟି ସ୍କୁଲ ଅନ୍ତର୍ଭୁକ୍ତ ହେଇଛି। ତା ଦେହରେ କମ୍ପ୍ୟୁଟର ମାଧ୍ୟମରେ, ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ଶିକ୍ଷାର ବ୍ୟବସ୍ଥା ହେଇଛି। ସେଥିପାଇଁ ହାଇସ୍କୁଲକୁ ମଧ୍ୟ ଏ ଚଳିତ ବର୍ଷ ଡ୍ରେସ୍ ଦିଆଯାଇଛି, ପ୍ରତ୍ୟେକ ବିଦ୍ୟାଳୟକୁ ହାଉସ୍ ଡ୍ରେସ୍ ଦିଆଯାଇଛି। ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ, ଆମେ ସମସ୍ତେ ପାଠୁଆ ହେବା ଏବଂ ଦେଶ ଜାତିକୁ ଆଗେଇବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ଆଗେଇ ନେବା।
ଏହି ରଥକୁ ସ୍କୁଲ ପିଲାମାନେ ବାଜା ବଜାଇ ପ୍ୟାରେଡ୍ କରି ପାଛୋଟି ନେଇଥିଲେ। ସ୍କୁଲ ଗେଟ୍ ସମ୍ମୁଖରେ ମୁରୁଜରେ ଝୋଟି କରି କଳସ ଥୋଇ ପୂଜାର୍ଚ୍ଚନା ଓ ବନ୍ଦାପନା କରି ପାଛୋଟି ନେଇଥିଲେ। ପିଲାମାନେ ନାଚଗୀତ ମାଧ୍ୟମରେ ରଥକୁ ସମ୍ମାନ ଜଣାଇଥିଲେ। ଆଜି ଉଦ୍ଯାପନୀ ଦିବସରେ ଧର୍ମାଗତପୁର ସ୍କୁଲ ପରିସରରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀ ଜଗବନ୍ଧୁ ଶତପଥୀ, ବିଆରସିସି ବିଳାସିନୀ ବାହିନୀପତି ଓ ବହୁ ସ୍ଥାନୀୟ ସରପଞ୍ଚଙ୍କ ସହ ସାଲେପୁର ବ୍ଲକର ଅନେକ ସିଆରସିସି ଏବଂ ଶିକ୍ଷକ, ସାମ୍ବାଦିକ ବନ୍ଧୁମାନଙ୍କୁ ଫୁଲଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପରିଶେଷରେ ପିଲାମାନେ ଆମେ ପଢ଼ିବୁ ଆମେ ଗଢ଼ିବୁ ସଚେତନତା ବାର୍ତ୍ତା ଡ୍ୟାନ୍ସ ମାଧ୍ୟମରେ ଦେଖାଇଥିଲେ। ଏହି ସଭାରେ ବହୁ ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେଇଥିଲେ।
ମୋ ନାଁ ଶ୍ରୀ ଅନ୍ତର୍ଯାମୀ ଭୋଳ।
କେମିତି କାର୍ଯ୍ୟକ୍ରମ ରହିଲା ଆପଣଙ୍କ ବ୍ଲକରେ?
ଆମ ବ୍ଲକରେ ସଚେତନତା ରଥ ସାଲେପୁର ହାଇସ୍କୁଲରୁ ଆରମ୍ଭ ହୋଇ ଧର୍ମାଗତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶେଷ କରାଯାଇଛି। ଆଜି ଗୋଟିଏ ସଭା ଏଠି କରାଯାଉଛି। ଏ ସଚେତନତା ରଥର ଉଦ୍ଦେଶ୍ୟ ହେଲା, କୋଭିଡ଼ ଛାଡ଼ିଗଲା ପରେ କିଛି ପିଲାମାନେ ପାଠ ନ ପଢ଼ି ବିଦ୍ୟାଳୟରେ ବାହାରେ ରହିଯାଇଛନ୍ତି। ସେମାନଙ୍କୁ ବିଦ୍ୟାଳୟ ସ୍ତରକୁ ଆଣି ତାକୁ ଉଚ୍ଚଶିକ୍ଷିତ କରିବା ଏବଂ ମ୍ୟାଟ୍ରିକ୍ ପାସ୍ ନକରି ପିଲା ମଧ୍ୟ ରହିଯାଇ ତାକୁ ଆଣିବା ଏବଂ ଆମର ସରକାରୀ ସ୍ତରରେ ଯାହା କିଛି ସୁବିଧା ରହିଛି ସରକାରଙ୍କ ତରଫରୁ, ପିଲା ସେ ବିଷୟରେ ସଚେତନତା କରି ପିଲାମାନଙ୍କୁ କିଭଳି ଭାବରେ ବିଦ୍ୟାଳୟରେ ଆସିବେ, ପାଠ ପଢ଼ିବେ ଏବଂ ପାଠ ପଢ଼ି ସେମାନେ ଭଲ ଦେଶରେ ନାଁ କରିବେ, ସେ ବିଷୟରେ ଆମେ ନାଚ ଗୀତ ଏବଂ ବିଭିନ୍ନ ଆୱାରନେସ୍ କରି ଆମେ ପିଲାମାନଙ୍କୁ କିଭଳି ବିଦ୍ୟାଳୟକୁ ଆଣିବୁ, ସେ ବିଷୟରେ ଏ ସଚେତନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।